ଆମର ଦ୍ୱିତୀୟ ପ୍ରସଙ୍ଗ, କେତେ ସୁରକ୍ଷିତ ବାଘ? ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ମହାବଳ ଶିକାର। ବିରଳ କଳା ବାଘ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଶିମିଳିପାଳର ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା କଳା ବାଘକୁ ଗୁଳି କରି ମାରିଦେଲେ ଶିକାରୀ। AI camera, Similipal Tiger Reserve Force, Similipal Wildlife Intelligence Network ସତ୍ତ୍ୱେ ଶିକାରୀ ସକ୍ରିୟ। ଏକ ଦେଢ଼ ବର୍ଷର କଳା ବାଘକୁ ମାରି ଚମଡ଼ା ନେଇଯାଇଥିଲେ ଶିକାରୀ। ବାଘ ଛାଲ ଜବତ ସହ ଚାରି ଶିକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ବାଘ ଛାଲକୁ ଦେହରାଦୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଥିବା ବେଳେ ଶିକାରୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ରକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପୂର୍ବରୁ ଏଆଇ କ୍ୟାମେରାର ଫୁଟେଜ୍ ଆଧାରରେ କିଛି ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। ସେମାନଙ୍କୁ ଜେରା ବେଳେ ବିରଳ କଳା ବାଘ ଶିକାର ନେଇ ସୁରାକ ମିଳିଥିଲା। ଜାନୁଆରୀ 12 ତାରିଖରେ ଦୁଇ ଜଣ ଶିକାରୀଙ୍କ ଘରେ ରେଡ୍ ବେଳେ ମିଳିଥିଲା କଳାବାଘ ଛାଲ ଓ ଦାନ୍ତ। କଳାବାଘ ଶିକାର ଘଟଣାରେ ଏ ପର୍ଯ୍ୟନ୍ତ 10 ଜଣ ଗିରଫ ହେଲେଣି। ମାଷ୍ଟର ମାଇଣ୍ଡ ସହ ଆଉ କିଛି ଶିକାରୀ ଫେରାର ଅଛନ୍ତି। କେବଳ ଶିମିଳିପାଳ ଅଭୟାରଣ୍ୟରେ ହିଁ ଦେଖାଯାଇଥାନ୍ତି ବିରଳ କଳା ବାଘ। 1993ରେ ଶିମିଳିପାଳରେ ପ୍ରଥମ ଥର ପାଇଁ ଠାବ ହୋଇଥିଲେ କଳାବାଘ। ମହାବଳ ବାଘର ଏକ ବିରଳ ପ୍ରଜାତି ହେଉଛି କଳାବାଘ। ଶିମିଳିପାଳର ଜୈବ ବିବିଧତା ଏହି ବାଘର ବଂଶବୃଦ୍ଧିରେ ସହାୟକ ହେଉଛି। ଶିମିଳିପାଳରେ ପର୍ଯ୍ୟଟନକୁ ଅଧିକ ଆକର୍ଷଣୀୟ କରିବାକୁ ମେଲାନିଷ୍ଟିକ୍ ସଫାରି ପାଇଁ ଯୋଜନା ହେଉଥିବା ବେଳେ ଏ ବିରଳ ପ୍ରଜାତିର ବାଘ ଉପରେ ପଡ଼ିଛି ଶିକାରୀଙ୍କ ଲୋଲୁପ ଦୃଷ୍ଟି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ବାଘକୁ ନେଇ ଅନେକ ଯୋଜନା କରାଯାଉଛି ଏବଂ ମେଲାନିଷ୍ଟିକ୍ ସଫାରି ହେବ, ଇଏ ଯୋଜନା ମଧ୍ୟ ରହିଛି ଏବଂ ୟାରି ଭିତରେ ଶିମିଳିପାଳରେ ଯେଉଁ ବିରଳ କଳା ବାଘ ଦେଖାଯାନ୍ତି, ତାଙ୍କ ଭିତରୁ ଗୋଟେ ଦେଢ଼ ବର୍ଷର କଳା ବାଘକୁ ଶିକାର କରାଯାଇଛି। ଏତେ ଯୋଜନା ଭିତରେ ଏଇଭଳି ଶିକାର, ଇଏ କେତେ ବଡ଼ ଝଟକା ସହିତ ପଟ୍ଟନାୟକ?
ହଁ, ନିଶ୍ଚିତ ଭାବରେ କଳା ବାଘ କାହିଁକି, ଯେକୌଣସି ବାଘକୁ ଶିକାର କଲେ ସେଇଟା ଗୋଟେ ଝଟକା ଭଳି ହବ, କାରଣ ଆମର ବାଘ ସଂଖ୍ୟା ଓଡିଶାରେ ବହୁତ କମ ଅଛନ୍ତି। ଆଉ କଳା ବାଘ ଯୋଉ ସଫାରି ହବ କହୁଛନ୍ତି, ସେଇଟା ଏଇ ବାଘକୁ ନେଇକି ହବ ନାହିଁ। ସେଇଟା ଯୋଉ ଚିଡିଆଖାନାରୁ ଆସିବେ, କାରଣ କୌଣସି ୱାଇଲ୍ଡ ଆନିମଲକୁ ଆପଣ ନେଇକିରି ସଫାରି କରିପାରିବେନି। That is the act. ତେଣୁ ସେମାନେ ଯୋଉ ଯଦି କଳା ବାଘ ସଫାରି କରିବେ, ନନ୍ଦନକାନନରେ ଯଦି କଳା ବାଘ ଥିବ ତାକୁ ନେଇକିରି କରିବେ। ଲୋକଙ୍କୁ ଅନ୍ତତଃ ବାହାର ଲୋକଙ୍କ ପାଇଁ ଗୋଟେ ଆଟ୍ରାକ୍ସନ ହବ ସେଇଟା। ଯୋଉମାନେ ଟୁରିଷ୍ଟ ମାନେ ଦେଖି ପାରୁନାହାନ୍ତି ତା ଭିତରେ ବାଘ, ତେଣୁ ସେମାନଙ୍କ ପାଇଁ ଆଟ୍ରାକ୍ସନ ହବ। ଦ୍ୱିତୀୟ କଥା ହେଲା, ସେ ପ୍ରଥମ ଏଇ ଯୋଉ ଶିକାରୀ ମାନେ ହଉଛନ୍ତି, ଆମେ ଯୋଉ ଏଆଇ କ୍ୟାମେରା ଲଗେଇଲେ ତା ଫଳରେ ସେମାନଙ୍କର ଫଟୋ ଆସିଯାଉଛି ଏବଂ ମୁଁ ଯାହା ଖବର ପାଇଥିଲି, ଗୋଟେ ଶିକାରୀ ମାନଙ୍କର ସେଠିକା ପାଖଆଖରେ ଯେତେ ଶିକାରୀ ଅଛନ୍ତି ତାଙ୍କର ଡାଟାବେସ୍ କରିକିରି ଫଟୋ ସବୁ ରଖିଛନ୍ତି। ତେଣୁ ସେମାନେ ତାଙ୍କ ଘର ଯାଇକିରି ଅନୁସନ୍ଧାନ କରି ରେଡ୍ କରିପାରିବେ।
ପଟ୍ଟନାୟକ, ବଡ଼ କଥା ହେଉଛି ବାଘଙ୍କୁ ନେଇ ଅନେକ ଯୋଜନା ହେଉଛି। ଆପଣ ଯେମିତି କହିଲେ, ଯୋଉ ବି ବାଘଙ୍କୁ ହତ୍ୟା କରାଯାଉ ନା କାହିଁକି, ଶିକାର ନ କରାଯାଉ ନା କାହିଁକି, ଇଏ ଗୋଟେ ବହୁତ ବଡ଼ ଝଟକା ନିଶ୍ଚିତ ରୂପେ ହେବ। ବଡ଼ କଥା ହେଉଛି ଇଏ ଯୋଉ ଶିମିଳିପାଳରେ ଯୋଉ ବିରଳ କଳା ବାଘ, ଇଏ ହାତ ଗଣତି କଳା ବାଘ, ତାଙ୍କୁ ଯେତେବେଳେ ଟ୍ରେସ୍ କରି ଶିକାରୀ ମାରି ପାରୁଛନ୍ତି, ହତ୍ୟା କରିପାରୁଛନ୍ତି, ଶିକାର କରିପାରୁଛନ୍ତି, ତ ଇଏ ଓଭରଅଲ୍ ଗୋଟେ ବ୍ୟାଘ୍ର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ଇଏ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ ନୁହେଁ କି ସତ ପଟ୍ଟନାୟକ?
ସେମାନେ ତ ବେଶୀ ହେଇଗଲେଣି ଧଳା ବାଘ ଅନ୍ୟ ବାଘ ନର୍ମାଲ ବାଘଙ୍କୁ। ତେଣୁ ସେ ହାତ ଗଣତି ନୁହନ୍ତି କଳା ବାଘ ବର୍ତ୍ତମାନ। ବର୍ତ୍ତମାନ ଶିମିଳିପାଳରେ ନର୍ମାଲ ବାଘ ବା ଯୋଉ ମହାବଳ ବାଘ ଯାହାକୁ କହୁଛନ୍ତି ରୟାଲ ବେଙ୍ଗଲ ଟାଇଗର, ତାଙ୍କଠୁ ଆଙ୍କ ସଂଖ୍ୟା ବେଶୀ ହେଇଗଲାଣି। ସେ 13 ହେଲା ବେଳକୁ 14 ହେଲାଣି। ତେଣୁ ସେଇଟା ପାଇଁ ମୁଁ କହୁନାହିଁ, ସେ ଯେକୌଣସି ବାଘକୁ ମାରିବା ମୋର କହିବା କଥା ନିଶ୍ଚିତ ଭାବରେ ଗୋଟେ ଗର୍ହିତ କାମ ଏବଂ ସେଇଟା ଆମର ଯୋଉ ଲୁପହୋଲ ରହୁଛି ବା ଦୋଷ ତ୍ରୁଟି ରହୁଛି ତାକୁ ସେମାନେ ଦେଖେଇ ଦଉଛନ୍ତି ଯେ ତମେ ଡାଳେ ଡାଳେ ଗଲେ
କଣ ସାର୍ ତ୍ରୁଟି ରହୁଛି? ଜଙ୍ଗଲକୁ ସୁରକ୍ଷା ଦେବାରେ ପ୍ରକୃତରେ କୋଉଠି ଏବଂ କିଭଳି ତ୍ରୁଟି ରହୁଛି?
ପ୍ରଥମ ତ୍ରୁଟି ରହିଲା ଯେ ଆମେ ଏଇ ଯୋଉ ଶିକାରୀ ମାନଙ୍କର ଯୋଉ ହେଇଛି ତାଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ କିଛି ସିକ୍ରେଟ ଇନଫର୍ମର ରଖିବା କଥା। ଯୋଉମାନେ ସେମାନେ ଜଙ୍ଗଲ ଭିତରକୁ ଗଲେ ସିଧାସଳଖ ସେମାନେ ଏଇ ଯୋଉ ପିସିସି ୱାଇଲ୍ଡ ଲାଇଫ ଅଛନ୍ତି ଭୁବନେଶ୍ୱରରେ ତାଙ୍କୁ ଫୋନ କରିବେ, ମୋବାଇଲ ନମ୍ବର ଦିଆଯାଏ, ଯୋଉଟା ଆଗରୁ ମୋ ବେଳେ ବି ହଉଥିଲା, ତା ଆଗରୁ ବି ହଉଥିଲା। ତେଣୁ ଏଠୁ ସେମାନେ ଆମର ଯୋଉ ଟାସ୍କ ଫୋର୍ସ ଅଛି ତାଙ୍କୁ ଖବର ଦେଲେ ସେମାନେ ଯାଇକି ସ୍ପଟରେ ପହଞ୍ଚିଯିବେ। କାରଣ ଏଆଇ ଇନଫର୍ମେସନ ହିସାବରେ ଡିଏଫ ଅଫିସରେ ବା କନଜରଭେଟର ଅଫିସରେ ନିଶ୍ଚିତ ଜାଣିପାରୁଥିବେ ଏଇ ଶିକାରୀ ମାନେ ବୁଲୁଛନ୍ତି। ଏଇଆ ହେଇପାରେ ଶିମିଳିପାଳରେ ଯେହେତୁ ଅନେକ ଗାଁ ଅଛି, ସେଇଟା ଶିକାରୀ ବୋଲି ଜାଣିବା ସମ୍ଭବ ନୁହେଁ। ତାକୁ ଧରିବା ପାଇଁ ହଉଛି ଗୋଟେ ହଉଛି ଆମର ଯୋଉ ଷ୍ଟାଫ ମାନେ ଅଛନ୍ତି ସେମାନେ ପାଦରେ ପେଟ୍ରୋଲିଂ କରିବା ଦରକାର। କୌଣସି ଗାଡି ଘୋଡା ନେଇକରି ଗଲେ ବା ସେ କୌଣସି ଶିକାରୀକୁ ତମେ ଜାଣିପାରିବେନି, ପାଦରେ ସେମାନେ ବୁଲାବୁଲି କରନ୍ତି, ଫୁଟ ପେଟ୍ରୋଲିଂଟା ଯୋଉଟା ହଉଛି, ଯାହାର ବିକଳ୍ପ ନାହିଁ ବୋଲି କୁହାଯାଉଛି, ସେମାନେ ଗଲେ ସେମାନେ ଜାଣିପାରନ୍ତେ ଯେ ଅନ୍ୟ ଗୋଟେ ଲୋକ ପଶିଛି, ତାର ଗତିବିଧି ସନ୍ଦେହଜନକ, ତେଣୁ ତାକୁ ଆପ୍ରିହେଣ୍ଡ କରିପାରନ୍ତେ। ତେଣୁ ଏ ଦୁର୍ଘଟଣା ଘଟନ୍ତା ନାହିଁ। ଆମେ ଦୁର୍ଘଟଣା ଘଟିଲା ପରେ ଧରୁଛେ, କିନ୍ତୁ ଆଗରୁ ତାକୁ ଆମେ ପ୍ରତିହତ କରିପାରନ୍ତେ। ଏଇଟା ଗୋଟେ ହନ୍ତା। ସେକେଣ୍ଡ, ଯୋଉ ଆମର ଥିଲା, ବର୍ତ୍ତମାନ ତ ସେ ଯୋଉ ବନ୍ଧୁକ ବ୍ୟବହାର କରିବା ପାଇଁ ନିଷିଦ୍ଧାଦେଶ ଥିଲା ବା ବନ୍ଧୁକ ବ୍ୟବହାର କଲେ ପୋଲିସ ଆକ୍ଟ ଅନୁସାରେ ତାଙ୍କ ଉପରେ ଆକ୍ସନ ହଉଥିଲା, ସେଇଟା ତ ଉଠେଇ ଦେଲେ ରାଜ୍ୟ ସରକାର ଯେ ବର୍ତ୍ତମାନ ଯେକୌଣସି ଶିକାରୀକୁ ଏମାନେ ଯଦି ଆକ୍ରମଣ ବନ୍ଧୁକ ଆକ୍ରମଣ ମୃତାହତ ହୁଅନ୍ତି, ତାହେଲେ ଗୋଟେ କମିଟି ହବ। କମିଟି ଯାଇକି ଡିସାଇଡ କଲା ପରେ ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ କଲା ପରେ ତାକୁ ଆରେଷ୍ଟ କରିବ ବନ ବିଭାଗ କର୍ମଚାରୀ। ତେଣୁ
ଶିମିଳିପାଳ ହେଉଛି ବ୍ୟାଘ୍ର ପ୍ରକଳ୍ପ ଏବଂ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ AI camera, Similipal Tiger Reserve Force, Similipal Wildlife Intelligence Network, ଇଏ ସବୁ ସତ୍ତ୍ୱେ ଶିକାରୀ ସକ୍ରିୟ ଅଛନ୍ତି ଏବଂ ବାଘଙ୍କୁ ଶିକାର କରାଯାଉଛି। ଯଦି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଏ ଅବସ୍ଥା, ତାହେଲେ ଅନ୍ୟ ଜଙ୍ଗଲରେ ସାର୍ କ'ଣ ଅବସ୍ଥା ନ ହେଉଥିବ ଶ୍ରୀଯୁକ୍ତ ପଟ୍ଟନାୟକ?
ଏଇ ତ ହେଇଛି, ଆପଣ ତ ଜାଣିଛନ୍ତି ସାତକୋଶିଆରେ କଣ ହେଲା। ଯୋଉ ଦିଟା ବାଘ ଆଣିଲେ, ଗୋଟେ ବାଘକୁ ସେମାନେ ବାରା ପାଇଁ ଜନ୍ତା ବସେଇକି ମାରିଦେଲେ, ଆଉ ଗୋଟେ ବାଘକୁ ଫେରେଇ ନେବା ପାଇଁ ଗଲା। ତେଣୁ ନିଶ୍ଚିତ ଭାବରେ ଏଇଟା ହଉଛି କଥା। ଆମର ଷ୍ଟାଫ ସଂଖ୍ୟା ବର୍ତ୍ତମାନ ହେଇଗଲାଣି ବୋଲି ମୁଁ ଗୋଟେ ଶୁଣୁଥିଲି ଯେ ଯୋଉ ଷ୍ଟାଫ ଅଭାବ ଅଛନ୍ତି ତାକୁ ସରକାର ପୂରଣ କରୁଛନ୍ତି। ତେଣୁ ବର୍ତ୍ତମାନ ସେମାନେ ରୀତିମତ ପେଟ୍ରୋଲିଂ କରିବା ଦରକାର ଏବଂ ଏଇ ଯୋଉ ବାଘ ଯୋଉ ଶିକାର ହଉଛି, ଗୋଟେ ଚେନ୍ ହଉଛି। ଏଇ ଯୋଉ ଶିକାରୀ ମାନେ ଆକ୍ଚୁଆଲି ବେଶୀ ପଇସା ପାଉନଥିବେ। ବାଘ ଚମଡା, ନଖ, ଦାନ୍ତ ଏଗୁଡା ସବୁ ବାହାରକୁ ପଳାଏ, ଭାରତ ବାହାରକୁ ପଳାଏ, ଚାଇନା, ତାଇୱାନ ଏସବୁ ଜାଗାକୁ ଚାଲିଯାଏ। ତେଣୁ ଯିଏ କିଙ୍ଗ ପିନ୍ ସିଏ ବହୁତ ପଇସା ପାଏ, ଆକୁ ହୁଏତ 5-10 ହଜାର ଦଉଥିବ। ତେଣୁ ଏଇ ଚେନ୍ ଟାକୁ ଯଦି ସେମାନେ ଠାବ କରନ୍ତେ, ଆପ୍ରିହେଣ୍ଡ କରିପାରନ୍ତେ, ସେଇଟା ଗୋଟେ
ଏମାନଙ୍କୁ ଠାବ କରିବା, ଏମାନଙ୍କୁ ରୋକିବା ପାଇଁ ପ୍ରକୃତରେ କଣ କିଛି ଉପାୟ ନାହିଁ କି? ଆପଣଙ୍କ ଏକ୍ସପିରିଏନ୍ସ କଣ କହୁଛି?
ହଁ, ନିଶ୍ଚିତ, ସେୟା ତ ମୁଁ କହିଲି। ପ୍ରଥମ କଥା, ଆମର ଗୋଟେ ଇନଫର୍ମର ରଖନ୍ତୁ ସେମାନେ। ସେମାନେ ରଖିଲେ ସେମାନେ ତାଙ୍କ ମୁଭମେଣ୍ଟକୁ ମାନେ ପଶିଲା ମାନେ ସେମାନେ ଜାଣିପାରିବେ ଏଇ ଜଙ୍ଗଲ ଭିତରେ ଶିକାରୀ ପଶୁଛନ୍ତି, ତା ଗତିବିଧି ଉପରେ ରଖିବ। ସିଏ କୋଉଠି ପଶିଲା ପରେ କ୍ୟାମେରାରେ ଆସିଲା ପରେ ବି ଯଦି ତାର ଫଟୋ ଡାଟାବେସ୍ ଅଛି, ଏମାନେ ବି ସାଙ୍ଗେ ସାଙ୍ଗେ ଯଦି ପଠାନ୍ତେ ସେଠିକି ଫୋର୍ସ, ସେ କୁଆଡେ ଯାଉଛି ତାକୁ ଫଲୋ କର, କଣ ଆକ୍ଟିଭିଟିଜ କରୁଛି, ସେଇଟା ଗୋଟେ ହଉଛି। ତୃତୀୟ କଥା ହଉଛି, ଯୋଉ ଧରା ପଡୁଛନ୍ତି ତାଙ୍କର ଚେନ୍ ଟାକୁ ଯଦି ସେମାନେ ଧରି ପାରନ୍ତେ, କିଏ ସେ କିଙ୍ଗ ପିନ୍, ମାନେ ମିଡିଲ ମ୍ୟାନ କିଏ? କିଙ୍ଗ ପିନ୍ ତ ଦିଲ୍ଲୀରେ ରହୁଥିବ କି କୋଉଠି ରହୁଥିବ, ମିଡିଲ ମ୍ୟାନ କିଏ, ତାକୁ ଗୋଟେ ଯଦି ଆକ୍ସନ ନିଆଯାଇ ପାରନ୍ତା। ଚତୁର୍ଥ କାମ ହଉଛି ସେମାନେ ଯଦି ଏଇ ଯୋଉ ଆମର ଯୋଉ
ଅର୍ଥାତ୍ ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ବାଟ ଅଛି, ଯଦି ବାଟ ଅଛି ତାହେଲେ ସେହି ବାଟକୁ କାହିଁକି ଆପଣା ଯାଉ ନାହିଁ? ଇଏ କୁହାଯାଇପାରେ କି ଶ୍ରୀଯୁକ୍ତ ପଟ୍ଟନାୟକ, ଏ ପ୍ରସଙ୍ଗକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ କି ଯେତିକି ଗୁରୁତ୍ୱ ଦିଆଯିବା କଥା?
ଦିଆହଉଛି, ଗୁରୁତ୍ୱ ଦିଆହଉଛି, କିନ୍ତୁ ବର୍ତ୍ତମାନ ଏ ଯୋଉ ଏତେ ସଂଖ୍ୟାରେ ଭେହିକିଲ ସବୁ ଆଭେଲେବଲ ହେଲାଣି ମାନଙ୍କ ପାଖରେ, ସେ ଆଉ ପାଦରେ ଚାଲିକିରି ପେଟ୍ରୋଲିଂ କରିବାକୁ କେହି ଚାହୁଁନାହାନ୍ତି। ଆଉ ଥରେ ପାଦରେ ନଗଲେ ତମେ ଜାଣିପାରିବ ନାହିଁ। ଗାଡି ଧରିକି ଗଲେ କୌଣସି ଶିକାରୀ ଖୋଜିକି ପାଇବନି, କାରଣ ଗାଡି ସାଉଣ୍ଡ ଆଗରୁ ସିଏ ହୁଏତ ତା ଭିତରେ କୋଉଠି ଲୁଚି ଯାଇଥିବ। କାରଣ ଶିମିଳିପାଳ ଜଙ୍ଗଲ ଭିତରେ କାହାକୁ ଠାବ କରିବା ସହଜ ନୁହେଁ। ପାଦରେ ପେଟ୍ରୋଲିଂ କଲେ ସେମାନେ ଜାଣିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଡିଟରେଣ୍ଟ ଆକ୍ସନ ଦରକାର। ଯେ ଯୋଉ କେସ୍ ଗୁଡିକ ହଉଛି ବା ଯାହାକୁ ଆପ୍ରିହେଣ୍ଡ କରୁଛନ୍ତି, ସେ ଯଦି ବେଲରେ ପଳେଇ ଆସିବେ, ସେଭଳି ନ ହେଇକିରି ଯଦି ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ହଅନ୍ତା, ଯୋଉମାନେ କେବଳ ୱାଇଲ୍ଡ ଲାଇଫ ବିଚାର କରିକିରି 3-4 ମାସ ଭିତରେ ଦଣ୍ଡ ଶୁଣେଇ ଦିଅନ୍ତେ, ତାହେଲେ ଭଲ ହନ୍ତା। ମାନେ ଯଦି 3-4 ବର୍ଷ ପରେ
ବିଲକୁଲ, ଏ ପୁରା ପ୍ରସଙ୍ଗକୁ ଆହୁରି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ଲିମିଟେଡ ବାଘ ଆମ ପାଖରେ ରହିଛି ଏବଂ ସେଇ ବାଘଙ୍କର ସଂଖ୍ୟା ଯଦି ଏଇଭଳି ଭାବରେ କମି କମି ମାନେ କମିବାରେ ଲାଗିବ, ତାହେଲେ ନିଶ୍ଚିତ ରୂପେ ବାଘ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏବଂ ଏବେ ତ କଳା ବାଘ, ଯେଉଁ ବିରଳ କଳା ବାଘ କେବଳ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଦେଖିବାକୁ ମିଳୁଛନ୍ତି, ତାଙ୍କୁ ଟ୍ରେସ୍ କରି ମାରୁଛନ୍ତି ଶିକାରୀ। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି ଯେ ଯଦି ବିରଳ କଳା ବାଘଙ୍କର ଅବସ୍ଥା ଏହା, ତାହେଲେ ଯେତିକି ଜଙ୍ଗଲ ଆମର ରାଜ୍ୟରେ ଅଛି, ସେଠାରେ ଯେତିକି ବାଘ ଅଛନ୍ତି, ଅନ୍ୟ ସବୁ ବାଘ ସେମାନେ ପ୍ରକୃତରେ କେତେ ସୁରକ୍ଷିତ? ଏବଂ ଇଏ ସୁରକ୍ଷା ନେଇ ପ୍ରକୃତରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ। ଏହାକୁ ଅଧିକ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି, ବାଘମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।